ଲାଞ୍ଚ ଖାଇଛି ପୁରୀ କୁମ୍ଭାରପଡ଼ା ଥାନାର ପୋଲିସ ବାବୁମାନେ। ପାରିବାରିକ ଘଟଣା। ବୋହୂଠାରୁ ଟଙ୍କା ଖାଇ ଶାଶୁ, ଶ୍ୱଶୁର ଓ ସ୍ୱାମୀକୁ ସ୍ଥାନୀୟ ଥାନା ବାବୁ ନିର୍ଧୁମ ପିଟିଲେ। ଏମିତିକି ଅତ୍ୟାଚାରୀ ବୋହୂ ମାଡ଼ ମାରି ଓଲଟା ଥାନାରେ ଏତଲା ଦେଇ ପୋଲିସ ବାବୁମାନଙ୍କୁ ଧରି ଏମିତି ଏ ନିରୀହ ପରିବାର ଉପରେ ଘଇତାପଣିଆ ଦେଖାଇଛି ଯେ, ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଲୋକେ ବୋହୂର ଅତ୍ୟାଚାର ଓ ପୁଲିସ ବାବୁଙ୍କ ଲାଠି ଚାଳନା ସମ୍ପର୍କରେ ମିଡିଆ ଆଗରେ ପ୍ରକାଶ କଲେ। ତେବେ ଡେରି କାହିଁକି, ପୁରୀର ଏହି ପାରିବାରିକ ଘଟଣାକୁ ନେଇ ଯେଉଁ ସମସ୍ୟା ହୋଇଛି, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୋ ତଣ୍ଟି ଧରିକି ମତେ ଜାବଡା ମାରିକି ମୋ ବୋଉକୁ ବି ମାରିଛନ୍ତି ସାର୍।
ଠିକ ଅଛି, ଠିକ ଅଛି। ଶୁଣୁ, ତାକୁ ପାଣି ଦେଲା? ଆରେ ପାଣି ଦେଲା କି ତା ବୋଉକୁ?
ତମ ପରିଚୟ ଦିଅ।
ହଁ, ମଞ୍ଜୁ ପାଇକରା।
କଣ ଘଟଣା ହେଇଛି?
ଘଟଣା ମୁଁ କିଛି ଜାଣିନି। ତାଙ୍କ ପୁଅ ବୋଉରେ କଣ ଲାଗିଲେ, ମୁଁ ଖାଉଥିଲି, ମତେ PCR van ନେଇ 12ଟା ରାତିରେ ଆଇଲେ। ମୋ ସ୍ୱାମୀ କି ମତେ ମୋ ପୁଅକୁ ବୋହୂକୁ ଘରେ ଛାଡ଼ିଦେଲେ। କହିଲେ ତୁ ଦୁଆର ଦେଇ ଶୋଇବୁ, ମତେ କହିଲେ ତୁ ଛାତ ଉପରେ ଶୋଇବୁ। ମୁଁ ଛାତ ଉପରେ ଶୋଇବି?
ବର୍ତ୍ତମାନ ଥାନାରେ କଣ ଏଫଆଇଆର ଦେଇଥିଲେ?
ଥାନାରେ ମୁଁ ଏଫଆଇଆର ଦେଇନି, ବୋହୂ ଦେଇଥିଲା। ବୋହୂ ରହିଲା ଘରେ, 20,000 ଖାଇଲେ। ଆମକୁ ରାତି 10ଟାରେ ରଖି ଏତେ ପର୍ଯ୍ୟନ୍ତ ହେଲାଣି ଦାନ୍ତ ଘଷିନୁ। ମୋ ସ୍ୱାମୀକି ବାଡ଼େଇକି ସେନ୍ସଲେସ୍ କରିକି ମେଡିକାଲ ନେଲେ, ମତେ ପକେଇଲେ, ମୋ ପୁଅକୁ ଏଠି ପକେଇଲେ।
ବର୍ତ୍ତମାନ ପୋଲିସ କଣ ତମ ଉପରେ ଅତ୍ୟାଚାର କରିଛି କି?
ପୋଲିସ ଅତ୍ୟାଚାର କରିକି ମତେ ଅଶ୍ଳୀଳ ଭାଷା କହିଲେ, କହିଲେ ଗାଣ୍ଡି ମରାମରି ହଉଥିଲ କି? ମୁଁ କହିଲି ତମେ ବାପ ସମାନେ କି ଭାଇ ସମାନେ, ମତେ ଏ ଭାଷା କହିବ ତମେ? ତମ ମାଇକିନା ମାନେ ତମେ ସମୟ ଦେଇପାରୁନ ତମ ମାଇକିନା ମାନଙ୍କୁ। ମୁଁ କହିଛି ତମ ମାଇକିନା ମାନେ ଗୋଟଉଥିବେ। ମୁଁ ମୂଲିଆ, ମୁଁ ବାସନ ମାଜି ଖାଉଛି, ମତେ ପୁଅ ବୋହୂ ପଚାରୁନାହାନ୍ତି। ମୁଁ ମାଗିକିରି ଖାଉଛି, ମୁଁ ମୋ ବାସନ ମାଜିକି ଖାଉଛି।
ବର୍ତ୍ତମାନ ପୋଲିସ କେତେ ଜଣଙ୍କୁ ତମକୁ ଆକ୍ରମଣ କରିଛନ୍ତି?
3 ଜଣକୁ। ନା ଆମେ ଜାଣିନୁ। ମୋ ନା ମଞ୍ଜୁ ପାଇକରା, ସ୍ୱାମୀ ନା ଶରତ ପାଇକରା, ପୁଅ ନା ସଞ୍ଜୟ ପାଇକରା। ହଁ, 3 ଜଣଙ୍କୁ ଆକ୍ରମଣ କରିଛନ୍ତି, 3 ଜଣ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ
ପକା ଉପରେ ଆମେ ସମସ୍ତେ ଦେଖୁଛୁ, ଇଏ ପକା ଉପରେ ଖାଉଥିଲେ। ତାକୁ ତା ପୁଅକୁ ବାଡ଼େଇଲା, ତା ପୁଅକୁ ବାଡ଼େଇଲା ପୁଣି ଇଏ କହିଲେ ଆରେ କଣ କଣ ବୋଲି କହିଲା, ପୁଣି ୟାକୁ ହଉଛି ବାଡ଼େଇକିରି ଇଏ କଲେ। ତାପରେ ତା ସିଏ ଯାଇକିରି ତା ପିସିଆରକୁ ଡାକିକିରି ୟାକୁ ଥାନାକୁ।
କୋଉ ପିସାର, କୋଉ ଥାନା?
କୁମ୍ଭାରପଡ଼ା ଥାନା।
ଆଚ୍ଛା, ତମ କୁମ୍ଭାରପଡ଼ା ଥାନାରେ କେତେ ଜଣଙ୍କୁ ଅତ୍ୟାଚାର କରିଛନ୍ତି?
3 ଜଣଙ୍କୁ।
କେତେବେଳୁ କେତେଟାରେ?
ରାତି 11ଟାରୁ ଆଜି ଏତେବେଳେ ସନ୍ଧ୍ୟା ହେଇଗଲା।
ରାତି ଯାକ ଥାନା ରଖିଲେ କି? ରାତି ଯାକ?
ସାରା ରଖିଛନ୍ତି ଥାନା। ସେ ନ ଖାଇ ନ ପିଇକିରି ଏମିତି ପଡିଛନ୍ତି। ତାଙ୍କ ସ୍ୱାମୀ ହଉଛି ମେଡିକାଲ ଗଲେ, ଏଇଠୁ ମେଡିକାଲ ଗଲେ।
ବର୍ତ୍ତମାନ ମେଡିକାଲରେ ଅଛନ୍ତି?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।